ଜଗନ୍ନାଥ। ମୁଁ ଶ୍ରୀ ବନବିହାରୀ ମିଶ୍ର, ଠାକୁରଙ୍କର ରାଜପୁରୋହିତ, ପୁରୋହିତ କର୍ମ କରେ ଏବଂ ପାଟଡୋର ସେରା ମହାରାଟେ କରେ। ଜଗତାନନ୍ଦା କନ୍ଦାୟଙ୍ଗ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟର ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥ ନମୋ ନମଃ। ଏ ମନ୍ଦିର ଯେ କି ମୁଁ ଶୁଣିଛି ଯେ କି ଆମର ଜେଜେଙ୍କ ବାପା ସିଏ ବି କହୁଥିଲେ, ମୁଁ ବି କେବେ ହେଇଛି କ'ଣ ହେଇଛି ମୁଁ ଜାଣିନି। ଏମିତି ଆମେ ପିଢ଼ିକି ପିଢ଼ି ଆମେ ଶୁଣି ଶୁଣିକି ଆସୁଛୁ। ମୋ ଜେଜେ କହୁଥିଲେ, ତାଙ୍କ ବାପା ମଧ୍ୟ ସେମିତି କହୁଥିଲେ, ମୋର ବାପା ମଧ୍ୟ ସେମିତି କହୁଥିଲେ ଯେ କି ମୋ ଜେଜେ କି ମୋ ବାପା କି ମୋ ତାଙ୍କ ବାପା କରିଛନ୍ତି ତା ବି ଆମେ କହିପାରୁନୁ। କେବେ କେତେ ବର୍ଷ, କେତେ ହଜାର ବର୍ଷ ତଳର କଥା ଏଇଟା ହେବ, ସେଇଟା ବି କେହି ଗଣନା କରିପାରୁନାହାନ୍ତି, କେହି କିଛି କହିପାରୁନାହାନ୍ତି। ଯଥା ବି ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ରହିବା ଥିବାରୁ ଏମିତି ଆସ୍ତେ ଆସ୍ତେ ଉନ୍ନତି ହେଇ ହେଇକା ଯାଉଛି, ମନ୍ଦିର ଡେଭଲପ୍ କରି ଯାଉଛି। ଆଉ ମୁଁ ହେଉଛି ଠାକୁରଙ୍କର ପୁରୋହିତ। ମୁଁ କେତୋଟି ବର୍ଷକରେ 7-8ଟି କର୍ମ ପଡ଼େ, ମୁଁ ସେଇଥିରେ ଯାଏ। ପ୍ରଥମତଃ ନେତ୍ର ଉତ୍ସବ, ଯିଏକି ନବଯୌବନ ଦର୍ଶନ ଦିନ ଠାକୁରଙ୍କ ପ୍ରତିଷ୍ଠା କରିବା ପାଇଁ ଯାଏ, ରଥ ପ୍ରତିଷ୍ଠାଟେ କରେ ଏବଂ ଶ୍ରୀଗୁଣ୍ଡିଚା ଦିନ ଯାଇକରି ପ୍ରତିଷ୍ଠା କରି ପ୍ରାତଃ ଡୋର ଧରି ସାରା ମହାରାଟେ କରେ ରଥରେ। ଆଉ ଜନ୍ମାଷ୍ଟମୀ ଦିନ ଯାଇକରି ଠାକୁରଙ୍କର ଜନ୍ମଦିନଟେ କରାଯାଏ। ଆଉ ଗହ୍ମା ପୂର୍ଣ୍ଣିମା ଦିନ ଆମର ବଳଦେବ ଜନ୍ମଦିନରେ ଶ୍ରୀ ବଳଦେବଙ୍କର ଗୋଟେ ଗହ୍ମାଣ୍ଡିଆ କରାଯାଇକରି ସେଠି ଗୋଟେ ପୂଜାପୂଜି କରାଯାଏ, ବୃଷଭ ଯାଇକରି ପୂଜା ହୁଏ, ଗୋ ପୂଜାଟେ କରାଯାଏ। ଏଭଳି ପ୍ରକାର 8-10ଟି କର୍ମ ମନ୍ଦିର ବର୍ଷକରେ ପଡ଼େ। ମୁଁ ଯାଇକରି ମନ୍ଦିରର ପୂଜାପୂଜି ଏସବୁ କରେ।
ମନ୍ଦିର କେତେ ବର୍ଷର ତାହା ଆମେ କହିପାରିବୁନି ଏବଂ ମୋ ଜାଣିବାରେ ବାପାଙ୍କଠୁ ଯାହା ମୁଁ ଶୁଣିଛି ଯେ ଦୀର୍ଘ ଦିନର, ଯାଇକି 500 ବର୍ଷ ପୂର୍ବର ଏ ମନ୍ଦିର। ପୂର୍ବରୁ ସେମାନେ ସବୁ ଯେଉଁ ଆମର ପୂଜକମାନେ ଥିଲେ, ଯେଉଁ ହିସାବରେ ପୂଜା କରି ଆସୁଥିଲେ, ବର୍ତ୍ତମାନ ସେହି ହିସାବରେ 12 ମାସରେ 13 ପର୍ବ ସେ ପାଳନ କରାଯାଉଛି। ସେଇ ମାସରେ ସେଇ ହିସାବରେ ପୂଜା ବି କରାଯାଉଛି।
ହେଉଛି ଜିଗିନୀପୁର କାହିଁକି କରାଯାଇଛି ନା, ଦୁଇ ଜଣ ଥିଲେ ସେ ଦୁଇ ଭାଇ ଜିଗିନି ମିଶ୍ର ଏବଂ ବିଗିନି ମିଶ୍ର। ସେ ବିଗ୍ରହଙ୍କୁ ଆଣିଥିଲେ, ଏଠି ସ୍ଥାପନା କରିଥିଲେ। ସେଥିପାଇଁ ତାଙ୍କରି ନାମରେ ନାମାଙ୍କିତ କରାଯାଇଛି ଏ ଗାଁ ନାଁ ଜିଗିନୀପୁର ବୋଲି।
ହଁ, ମନ୍ଦିରର କିମ୍ବଦନ୍ତୀ ଅଛି। ଯେତେବେଳେ ଆମର ଜିଗିନି ମିଶ୍ର ବିଘ୍ନି ମିଶ୍ର ଦୁଇ ଭାଇ ରହିଥିଲେ ଆମର ଏଠି ପୁରୀରେ, ପୁରୀ ଠାକୁରଙ୍କର ସେବା କରୁଥିଲେ। ତାଙ୍କର ଯେତେବେଳେ ସରିଗଲା, ମାନେ ଅବସର ପାଇଲେ, ସେତେବେଳେ ସେ ପଳେଇ ଆସିଲେ। ତାଙ୍କ ରାଜା କହିଲେ ଯେ ଏଠି ଆଉ ରୁହନା, ପଳେଇ ଯାଅ, ବୟସ ହେଇଗଲା। ସେ ପଳେଇ ଆସିଲା ପରେ ମାନେ ତା ପରଦିନ ଠାକୁର ଯେତେବେଳେ ଦେଖିଲେ, ଠାକୁରଙ୍କର ସେଠି ନାହିଁ କିଛି। ତେଣୁ ସେ ରାଜା କହିଲେ ଯେ ନାଇଁ, ଚାଲ ଯିବା, ବୋଧେ ସେଇ ଦୁଇ ଭାଇ ନେଇଯାଇଛନ୍ତି ଆମ ଠାକୁରଙ୍କୁ। ତାପରେ ଆସିକିରି ସେ ପଟୁଆର ଧରିକି ଆସିଲେ। ଆସିକି ଯେତେବେଳେ ଦେଖିଲେ, ଦୁଇ ଭାଇଙ୍କୁ ଦେଖିକିରି ଦେଖିଲେ, ସେ କହିଲେ ଯେ ଦେଖିଲେ ତାଙ୍କର ଝୁଲା, କହିଲେ ଦେଖ, ଆମେ ଠାକୁର ଆଣିନୁ। ନା, ହଁ, ଠାକୁର ଆଣିଛୁ, ତୁମେ ସେଠି ଚାଲ। ବାନ୍ଧିକି ତାକୁ ନେବାକୁ ବସିଲେ। ସେତିକି ବେଳେ ଠାକୁର ଆବିର୍ଭାବ ହୋଇ ସେଠି କହିଲେ ଯେ ମୁଁ ତୁମର ସେବାରେ ସନ୍ତୁଷ୍ଟ, ତେଣୁ ମୁଁ ତୁମ ସାଙ୍ଗରେ ଯିବାକୁ ଚାହେଁ। ତେଣୁ ଯେତେବେଳେ ରାଜା ଏମିତି ରାଜା ଶୁଣିଲେ, ସେତେବେଳେ ଆମର ଯେଉଁ ପୂଜକ ଦୁଇ ଜଣ, ସେ ଠାକୁରଙ୍କ ଗୋଡ଼ ତଳେ ପଡ଼ିଲେ, ଦେଖନ୍ତୁ, ଆମର ଏଡ଼େ ବଡ଼ ମନ୍ଦିର, ପୁରୀ ମନ୍ଦିର, ସେ ତାକୁ ଛାଡ଼ିକିରି ଆମେ ପୂଜା ପାଠରେ ସନ୍ତୁଷ୍ଟ ହେଇଛନ୍ତି, ତେଣୁ ଏଠିକି ଆସିବେ, କିନ୍ତୁ ଏ ଆମକୁ ନ ଛାଡ଼ିଲେ। ତାକୁ ଠାକୁର ସନ୍ତୁଷ୍ଟ ହୋଇକି ତାଙ୍କୁ ଗୋଟିଏ ବ୍ରହ୍ମ ଦେଇଛନ୍ତି, ତିନି ଠାକୁରଙ୍କୁ ବ୍ରହ୍ମ ଦେଇଛନ୍ତି। ତାକୁ ଆଣିକି ଏମାନେ ପୂଜା କରୁଛନ୍ତି। ତେଣୁ ଏ ଜାଗାର ନାଁ ବ୍ରହ୍ମକ୍ଷେତ୍ର କରାଯାଇଛି।